ଜଳୁଛି_ଦୁନିଆ_ହସୁଛି_ନରୱେ, ଆସୁଛି କୋଟି କୋଟି ଟଙ୍କା। ଯୁଦ୍ଧ ବଢ଼ିଲେ ବଢ଼ୁଛି ନରୱେର ତେଲ ତାକତ। ଗୋଟିଏ ପଟେ ଶାନ୍ତିର ବାର୍ତ୍ତା, ଅନ୍ୟପଟେ ଯୁଦ୍ଧରୁ ଲାଭ। ବିଶ୍ୱର ସବୁଠାରୁ ସ୍ୱଚ୍ଛ ଓ ବିକଶିତ ଦେଶ ନରୱେ। ଏଇଠି 98% ବିଦ୍ୟୁତ୍ ଅକ୍ଷୟ ଶକ୍ତିରୁ ଆସେ। 2024ରେ ବିକ୍ରି ହୋଇଥିବା ପ୍ରତି 10ଟି ଗାଡ଼ି ମଧ୍ୟରୁ 9ଟି ହେଉଛି ଇଲେକ୍ଟ୍ରିକ୍। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ଏହି ଦେଶ ସାରା ବିଶ୍ୱ ପାଇଁ ଉଦାହରଣ। କିନ୍ତୁ ଏହି ସ୍ୱଚ୍ଛତା ପଛରେ ରହିଛି ଏକ ବଡ଼ ବିରୋଧାଭାସ। ଯେଉଁ ଦେଶ ନିଜ ଘର ଭିତରେ ଅଙ୍ଗାରକାମ୍ଳ ନିର୍ଗମନ କମାଇବାକୁ ଦିନ ରାତି ଚେଷ୍ଟା କରୁଛି, ସେହି ଦେଶ ହିଁ ବିଶ୍ୱର ଅନ୍ୟତମ ବଡ଼ ତେଲ ଓ ଗ୍ୟାସ୍ ରପ୍ତାନିକାରୀ। ନରୱେର ଅର୍ଥନୀତିର ମେରୁଦଣ୍ଡ ହେଉଛି ଏହି ଜୀବାଶ୍ମ ଇନ୍ଧନ। ଦେଶର ମୋଟ ରପ୍ତାନିର 60%ରୁ ଅଧିକ କେବଳ ତେଲ ଏବଂ ଗ୍ୟାସରୁ ଆସିଥାଏ। ଏହାକୁ ନେଇ ଏବେ ସେଠାକାର ପରିବେଶବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା, ନିଜ ସହରକୁ ସଫା ରଖି ବାହାର ଦୁନିଆକୁ ପ୍ରଦୂଷଣକାରୀ ତେଲ ବିକିବା କେତେ ଦୂର ଯୁକ୍ତିଯୁକ୍ତ? ବିପୁଳ ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ସତ୍ତ୍ୱେ ନରୱେ ଦଶନ୍ଧି ଧରି ୟୁରୋପର ସବୁଠାରୁ ସ୍ୱଚ୍ଛ ଭିତ୍ତିଭୂମି। 1991 ମସିହାରେ ଦେଶର ସରକାର ସବୁଜ ଉର୍ଜାକୁ ପ୍ରୋତ୍ସାହିତ କରିବା ପାଇଁ ଏକ କାର୍ବନ ଟିକସ ଲାଗୁ କରିଥିଲେ। 2005 ମସିହାରେ ସରକାରୀ ପ୍ରୋତ୍ସାହନ ବଳରେ ବୈଦ୍ୟୁତିକ କାର୍ କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ହୋଇଥିଲା। 2030 ସୁଦ୍ଧା 50% କାର୍ବନ ନିର୍ଗମନ ହ୍ରାସ କରିବା ପାଇଁ ଏକ ଜଳବାୟୁ ଆଇନ ପାସ୍ କରିଥିଲା। ଗୋଟିଏ ପଟେ ପରିବେଶ ସୁରକ୍ଷା ପାଇଁ ସାଇକେଲ ଓ ଇଲେକ୍ଟ୍ରିକ୍ ଗାଡ଼ିକୁ ଗୁରୁତ୍ୱ ଦେଉଛି ଏହି ଦେଶ, ଅନ୍ୟପଟେ ତେଲ ରପ୍ତାନି କରି କୋଟି କୋଟି ଟଙ୍କା ରୋଜଗାର କରୁଛି। ବିଶ୍ୱରେ ଯୁଦ୍ଧ ଓ ଅଶାନ୍ତି ମଧ୍ୟରେ ରାଜକୋଷ ଭରୁଛି ନରୱେ। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ବିଶ୍ୱର କୌଣସି କୋଣରେ ଅଶାନ୍ତି ବଢ଼େ, ସେତେବେଳେ ନରୱେର ଲାଭ ହୁଏ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତେଲ ଦର ବଢ଼ିବା ଫଳରେ ନରୱେ ସରକାରଙ୍କୁ ଅତିରିକ୍ତ 5 ବିଲିୟନ ଡଲାରର ଫାଇଦା ହୋଇଛି। ଏହି ତେଲ ଟଙ୍କାରେ ନରୱେ ଏକ ବିଶାଳ ଅଏଲ ଫଣ୍ଡ ତିଆରି କରିଛି, ଯାହା ପ୍ରତି ନାଗରିକଙ୍କ ପାଇଁ ପ୍ରାୟ 3.5 ଲକ୍ଷ ଡଲାରର ସଞ୍ଚୟ ସହିତ ସମାନ। ୟୁକ୍ରେନ ଯୁଦ୍ଧ ପରେ ରୁଷର ଗ୍ୟାସ୍ ଯୋଗାଣ କମିଯିବାରୁ ଏବେ ସମଗ୍ର ୟୁରୋପ ନରୱେ ଉପରେ ନିର୍ଭରଶୀଳ। ୟୁକ୍ରେନ ଏବଂ ଇରାନର ସଂଘର୍ଷ ସ୍ୱୀକାର କରିବାକୁ ବାଧ୍ୟ କରିଛି ଯେ ନରୱେଜିଆନ ଗ୍ୟାସ୍ ୟୁରୋପୀୟ ଶକ୍ତି ସୁରକ୍ଷା ପାଇଁ ଏକ ଆବଶ୍ୟକୀୟ କ୍ଷତି। ନରୱେ ପ୍ରଧାନମନ୍ତ୍ରୀ ଜୋନାସ ଗାର ଷ୍ଟୋରିଙ୍କ ସରକାର ସମ୍ପ୍ରତି 57ଟି ନୂତନ ଅନୁସନ୍ଧାନ ଲାଇସେନ୍ସ ଜାରି କରିଛନ୍ତି। ୟୁରୋପକୁ ଯୋଗାଣ ପାଇଁ ଅଧିକ ତେଲ ଖୋଜିବା ଜାରି ରଖିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତି ପାଇଁ ନୋବେଲ ପୁରସ୍କାର ଦେଉଥିବା ଏହି ଦେଶ ବିଶ୍ୱର ଅଶାନ୍ତିରୁ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରୁଛି, ଯାହାକୁ ବିଶେଷଜ୍ଞମାନେ ନରୱେଜିଆନ ପାରାଡକ୍ସ ବୋଲି କହୁଛନ୍ତି। Bureau report, News 7 Digital.